ଆଜି ସେଇ ଘଟଣାକ୍ରମରେ ଆଜି ବୈଜୟନ୍ତ ଭାଇ ପୁରା କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ମୁରବୀମାନେ ଆମେ ସମସ୍ତେ ଆସିଥିଲୁ। ଆଜି ପୀଡ଼ିତାଙ୍କ ପରିବାରକୁ ଭେଟିଲୁ। ଯାହା ଦେଖିଲୁ ଏଭଳି ଅବସ୍ଥାରେ ଯେଉଁଭଳି ଭାବରେ ପରିବାର ବର୍ଗ ଦୁଃଖରେ ମ୍ରିୟମାଣ ହେଇଛନ୍ତି, ସର୍ବପ୍ରଥମ ତ ମୁଁ ପୀଡ଼ିତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛି। ନିଶ୍ଚିନ୍ତ ଭାବରେ ଇଏ କଥାକୁ ଆପଣମାନଙ୍କ ମନ ଭିତରେ ଯେଉଁ ପ୍ରଶ୍ନ ଆସିଛି, ନିଶ୍ଚିନ୍ତ ଭାବରେ ଏବେ ବି ଆପଣମାନେ ଦେଖିଥିବେ ପୁରା ପ୍ରଶାସନକୁ ସମସ୍ତ ପ୍ରକାର କୁହାଯାଇଛି ନିରପେକ୍ଷ ତଦନ୍ତ କରିବାକୁ। ଦୋଷୀକୁ କେବେ ବି ଛଡ଼ାଯିବ ନାହିଁ, କାରଣ ଆମେ କହିଛୁ ବାରମ୍ବାର ଜିରୋ ଟଲରାନ୍ସ କଥା, ଶୂନ୍ୟ ସହନଶୀଳତା କଥା ନେଇକରି ଅବଲମ୍ବନ କରି ଯାହା ଯେତେ ପ୍ରକାର ଅଛି ଆମେ ତାର ପୁରା ତଦନ୍ତ କରିବୁ। ତଦନ୍ତରେ ଯିଏ ବି ଦୋଷୀ ହେବ ତାକୁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଦେଖନ୍ତୁ, ଏ ଅଞ୍ଚଳ ପାଇଁ ନିତ୍ୟାନ୍ତ ଭାବେ ଇଏ ବହୁତ ଦୁଃଖଦାୟକ ବିଷୟ। ବହୁବାର ସାଂସଦ ଆସିଛନ୍ତି, କିନ୍ତୁ ଆଜି ଏ ଅଞ୍ଚଳର ଏ ଗୋଟେ ସୁଖାହତ ପରିବାରକୁ ଭେଟିବା ପାଇଁ ଓ ତାଙ୍କର କିପରି ଏ ଦୁଃଖ ଟାଇମ୍ରେ ତାଙ୍କୁ କେମିତି ସାନ୍ତ୍ୱନା ଦେବେ ସେଥିପାଇଁ ଆଜି ଭେଟିଥିଲେ। ଏବଂ ଆଗାମୀ ଦିନ ଯେଉଁଦିନ ମୃତ୍ୟୁ ହେଇଥିଲା ସେଦିନ ମଧ୍ୟ ମୁଁ ଆସିଥିଲି। ଯେଉଁ ଘଟଣା ସମସ୍ତଙ୍କ ପାଇଁ ଆଶ୍ଚର୍ଯ୍ୟଜନକ ହେଇଛି ଓ ତାଙ୍କ ବାପାଙ୍କର ଯେଉଁ ଅଭିଯୋଗ ଅଛି ତାହା ନିତ୍ୟାନ୍ତ ତଦନ୍ତ ସାପେକ୍ଷ ହେବ। ଆଉ ନିଶ୍ଚିତ ଭାବେ ଏ ସରକାର, ବିଜେପି ସରକାର କାହାକୁ କେବେ ଛାଡ଼ି ନାହିଁ। ଇଏ କଥାକୁ କେବେ ବି ଦୋଷୀକି ନିଶ୍ଚିତ ଭାବେ ଦଣ୍ଡ ଦେବ ଏବଂ ଦେଖିବେ ଇଏ ସରକାର ନ୍ୟାୟ ଦେବ ଓ ନିରପେକ୍ଷ ଭାବେ ତଦନ୍ତ କରି ସଠିକ୍ ଦୋଷୀକି ଦଣ୍ଡ ଦେବ।
ବିଳମ୍ବ ତ ହେଇଛି, କିନ୍ତୁ ବିଳମ୍ବର କାରଣ ହେଉଛି ଯେ ମୋର ନେତା ଦିଲ୍ଲୀରେ ଥିଲେ, ସେ ଖବର ପାଇ ଆସିଲେ, ପାର୍ଲାମେଣ୍ଟ ଚାଲିଥିଲା ଏବଂ ପରିବାରକୁ ସମବେଦନା ଜଣାଇବା ପାଇଁ ଏଭଳି କ୍ଷତି କାହାରି କେବେ ନ ହେଉ, ଆଉ ଦୋଷୀ ପ୍ରକୃତରେ ହିଁ ଯିଏ ଦୋଷ କରିଛି ସେ ନିଶ୍ଚିତ ଦଣ୍ଡ ପାଇବ, ଏ ଭରସା ଦେଇଯାଇଛନ୍ତି ମୋର ନେତା ବୈଜୟନ୍ତ ପଣ୍ଡା। ଏବଂ ଏଥିରେ ବର୍ତ୍ତମାନ ସରକାର କାହାକୁ କ୍ଷମା ଦେବ ନାହିଁ, ପ୍ରକୃତ ଦୋଷୀକି ଦଣ୍ଡ ମିଳିବ।
ଏବଂ ଆମେ ମଧ୍ୟ ତାର ଯେଉଁ କ୍ଷତିପୂରଣ, ଏତେ ବଡ଼ କ୍ଷତି ହେଲା, ଏଭଳି କୌଣସି ଭଗବାନ ବି ଏଭଳି କୌଣସି ଲୋକର ଏଭଳି କ୍ଷତି ନ କରନ୍ତୁ, ଆମେ ପ୍ରାର୍ଥନା କରୁଛୁ।
ଆକ୍ଚୁଆଲି ମୁଁ ଏକା ମର୍ମାହତ ନୁହେଁ, ସାରା ଓଡ଼ିଶାବାସୀ ମର୍ମାହତ, ଆମ ସରକାର ବି ମର୍ମାହତ, ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତେ ବହୁତ ଦୁଃଖିତ। ଆଉ ଯିଏକି ଗୋଟେ ଝିଅ, ଯାହାର ଝିଅ ସିଏ ଜାଣିଥିବ ସେ ଦୁଃଖ, ଯାହାର ଝିଅ ଥିବ ସିଏ ଜାଣିଥିବ। ସେ ମା ବାପାକୁ, ତା ମା ଏବେ କାନ୍ଦୁଛି ଯେ ମୋ ସାଙ୍ଗରେ କିଏ ଖାଇବ, କିଏ ମୋତେ ଡାକିବ, ମୁଁ ଯଦି ଶୋଇଥିବି କିଏ ମୋତେ ଡାକିକି ଖାଇବାକୁ ଦେବ। ଯାହାର ଝିଅ ଯାଇଛି ସିଏ ଜାଣିଥିବ କେତେ ଦୁଃଖ। ଆମେମାନେ ସମସ୍ତେ ଆମ ବିଜେପି ପକ୍ଷରୁ, ଆମ ସରକାର ସମସ୍ତେ ସାଙ୍ଗରେ ଅଛୁ। ଆମର ଯିଏ MP ଅଛନ୍ତି ମାନ୍ୟବର ବୈଜୟନ୍ତ ପଣ୍ଡା, ସିଏ ବି ମାନେ 100% କହିଛନ୍ତି ତାଙ୍କ ସାଙ୍ଗରେ ରହିବେ, ଯେକୌଣସି ଅସୁବିଧା ହେବ ତାଙ୍କ ପାଖରେ ଛିଡ଼ା ହେଇଛୁ। ତ୍ୱରିତ ପଦକ୍ଷେପ ନିଆ ହେଇ ଦୋଷୀକୁ କେମିତି ଦଣ୍ଡ ମିଳିବ ସେ ବ୍ୟବସ୍ଥା ବି ହେବ। କିନ୍ତୁ ମୁଁ ଦୟାକରି ମିଡ଼ିଆ ସାମ୍ନାରେ ଆପଣମାନଙ୍କ ଆଗରେ କହୁଛି, ଦୟାକରି ଗୋଟେ ପରିବାରରେ ଏତେ ଦୁଃଖ ପଡ଼ିଛି ସେତିକିବେଳେ ରାଜନୀତି ନ କରନ୍ତୁ। ଏମିତି ରାଜନୀତି କଲେ ପିଲାମାନଙ୍କର ମନ ଭାଙ୍ଗି ଯାଉଛି। ଯେ କି ଯେଉଁ ପିଲାମାନେ କଲେଜ ପଢ଼ିବା ପିଲା, ମୁଁ ବି ମୋର ବି ଗୋଟେ ଝିଅ ମେଡ଼ିକାଲ ପଢ଼ୁଛି, ଗୋଟେ ଝିଅ, ମୋତେ ବହୁତ ଦୁଃଖ ଲାଗୁଛି। ଯାହାର ଗୋଟେ ଝିଅ ଚାଲିଯିବ କି ଦୁଃଖ। ସେତିକିବେଳେ ଏଇ ଯେଉଁ ରାଜନୀତି କରିବା, ଯିଏକି 24 ବର୍ଷ ଶାସନ କରିଥିଲେ ସେମାନେ, 24 ବର୍ଷ ଶାସନ କରିକି ସେମାନେ ସବୁବେଳେ କହିବେ ଆଇନ ତା ବାଟରେ ଯିବ, କିନ୍ତୁ ବିଜେପି ସରକାର ସେମିତି କରିନି କେବେ। ଆମର ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆସିସାରିଛନ୍ତି, ସିଏ ସାଧାରଣ ଘରୁ ଆସିଛନ୍ତି, ସାଧାରଣ ପରିବାରରୁ ଆସିଛନ୍ତି, ସିଏ ସେଥିପାଇଁ ସାଙ୍ଗେ ସାଙ୍ଗେ ଯାଇକି ଯାହାର ସେମିତି ହେଉଛି ପାଖରେ ପହଞ୍ଚୁଛନ୍ତି। ଆମର ସବୁ କାର୍ଯ୍ୟକର୍ତ୍ତା ସମସ୍ତେ ଆସିକି ଆମେ ଏଇଠି ପହଞ୍ଚୁଛୁ, କାରଣ ଆମେ ଚାହୁଁଛୁ ତାଙ୍କୁ ନ୍ୟାୟ ମିଳୁ। କିନ୍ତୁ ଏଇ ଯେଉଁ ରାଜନୀତି କରାଯାଉଛି ସବୁବେଳେ ପାଇଁ, ଆମେ ସେଇଟା ବି କହିପାରିବୁନି। 24 ବର୍ଷ ଶାସନ କଲାବେଳେ ଯେତେବେଳେ ସେମାନେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିଲେ ସେତେବେଳେ କ'ଣ ନ୍ୟାୟ ଦେଉଥିଲେ? ଏବେ ଆମର ତ୍ୱରିତ ପଦକ୍ଷେପ ନିଆହେଉଛି, ସାଙ୍ଗେ ସାଙ୍ଗେ ଆରେଷ୍ଟ କରାହେଉଛି। ବଳଙ୍ଗା କେସ୍ରେ ସାଙ୍ଗେ ସାଙ୍ଗେ ଆରେଷ୍ଟ ଅଲରେଡ଼ି ସରିଲାଣି। ଏଠି ବି ନିଜେ SP କହିଛନ୍ତି, SP ବି ଏବେ ବି ଆସିକି ଅଛନ୍ତି, ସବୁଦିନ ଏଇଠି ଆସି ସିଏ କେମିତି ନ୍ୟାୟ ମିଳିବ। ମାଉସୀଙ୍କୁ ବି ମୁଁ 100% କହିକି ଆସିଛି ଆମେ ନ୍ୟାୟ ଦେବୁ।